1977, 1982 ମସିହା ବେଳକୁ ସେ ହରିୟାଣା ବିଧାନସଭାର ସଦସ୍ୟ ବନିସାରିଥିଲେ। 1970ରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, 73 ବେଳକୁ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବରେ କାର୍ଯ୍ୟ କରିବା ଏବଂ 1977 ତାଙ୍କ ରାଜନୈତିକ ଜୀବନର ପ୍ରଥମ ନିର୍ବାଚନ ସେ ଲଢ଼ି ଜିତିଥିଲେ ଏବଂ ହରିୟାଣାର ବିଧାନସଭାକୁ ନିର୍ବାଚିତ ହେଲେ। 25 ବର୍ଷ ବୟସରେ ସବୁଠାରୁ ଯୁବ ମନ୍ତ୍ରୀ ଭାବରେ ତାଙ୍କର ନାଁ ସାମ୍ନାକୁ ଆସିଥିଲା। କେବଳ ଯୁବ ମନ୍ତ୍ରୀ ନୁହେଁ, 25 ବର୍ଷ ବୟସରେ ଏଭଳି ଜଣେ ଯୁବ ଚେହେରା 70 ଦଶକ ରାଜନୀତିରେ ସାମ୍ନାକୁ ଆସିଥିଲେ, ଯିଏ କ୍ୟାବିନେଟ୍ ପାହ୍ୟା ମଧ୍ୟ ପାଇଥିଲେ। ତାଙ୍କର ଦକ୍ଷତା, ତାଙ୍କର ଏଜେଣ୍ଡା, ତାଙ୍କର ଆଭିମୁଖ୍ୟ କେତେ ଦୃଢ଼, କେତେ ନିରପେକ୍ଷ, ନିର୍ବିବାଦ ରହିଥିବ, ଥରେ ଚିନ୍ତା କରନ୍ତୁ। 1990ରେ ରାଜ୍ୟସଭାକୁ ନିର୍ବାଚିତ ହୋଇ ଜାତୀୟ ରାଜନୀତିରେ ସକ୍ରିୟ ହୋଇଥିଲେ। 70 ଦଶକରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା, ନିର୍ବାଚନ ରାଜନୀତିକୁ ଓହ୍ଲାଇଥିବା ସୁଷମା ସ୍ୱରାଜ 90 ଦଶକରେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯାଇ ଜାତୀୟ ରାଜନୀତିରେ ନିଜ ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହା ଅଟଳ ହୋଇ ରହିଯାଇଛି। 1998 ମସିହା ବେଳକୁ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସେ ନିର୍ବାଚିତ ହେଲେ। 1996 ପରବର୍ତ୍ତୀ ସମୟରେ ସେ ବିଧାନସଭା, ରାଜ୍ୟସଭା ଛାଡ଼ି ବିଧାନସଭାକୁ ଆସିଲେ ଏବଂ କେଇ ମାସ ଧରି ସେ ହୁଏତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ, କିନ୍ତୁ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ମଧ୍ୟ ସୁଷମା ସ୍ୱରାଜ ପାଇଥିଲେ। ଏବଂ ଏହାରି ଭିତରେ କଥା ଆସେ, ଯେତେବେଳେ ଗୋଟିଏ ବର୍ଷ ଭିତରେ ଦିଲ୍ଲୀ ତିନି ତିନି ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ସାରିଛି, ଶୀଲା ଦୀକ୍ଷିତଙ୍କ ଦେହାନ୍ତ, ସୁଷମା ସ୍ୱରାଜଙ୍କ ଦେହାନ୍ତ ଏହା ସହିତ ସାମ୍ନାକୁ ଆସିଛି। 2006 ମସିହା ବେଳକୁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେଲେ, ବିରୋଧୀ ଦଳ ଉପନେତା ମଧ୍ୟ ବନିଥିଲେ। ଅର୍ଥାତ୍ ହରିୟାଣାରୁ ଜାତୀୟ ରାଜନୀତି, ଜାତୀୟ ରାଜନୀତିରୁ ମଧ୍ୟପ୍ରଦେଶ ରାଜନୀତି, ମଧ୍ୟପ୍ରଦେଶ ରାଜନୀତିରୁ ପୁଣି ଜାତୀୟ ରାଜନୀତି ସହିତ ସମ୍ପର୍କ ଯୋଡ଼ିବା, ଅର୍ଥାତ୍ ଦେଶର ବିଭିନ୍ନ ସ୍ଥାନରୁ ରାଜନୀତିକୁ ପରଖିଥିଲେ ସୁଷମା ସ୍ୱରାଜ, ଯାହା ତାଙ୍କର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ବୋଲି କୁହାଯାଏ। 2009ରେ ଲୋକସଭାରେ ବିରୋଧୀ ଦଳର ନେତା ମଧ୍ୟ ରହିଥିଲେ। 2014 ପର୍ଯ୍ୟନ୍ତ ନିଜର ଆଭିମୁଖ୍ୟକୁ ଶାଣିତ ସ୍ୱରରେ ସେ ଜାହିର କରୁଥିଲେ। 2014ରେ ବିଜେପି କ୍ଷମତାକୁ ଆସିଲା ଏବଂ କ୍ଷମତା ଅଳିନ୍ଦରେ ମଧ୍ୟ ପୁଣି ଥରେ ଏକ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ସହିତ ସୁଷମା ସ୍ୱରାଜଙ୍କୁ ଦେଖିବାକୁ ମିଳିଥିଲା। ବୈଦେଶିକ ମନ୍ତ୍ରଣାଳୟ ଭଳି ବଡ଼ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। ବାଜପେୟୀଙ୍କ ସମୟରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ ସୁଷମା ସ୍ୱରାଜ। 2014ର ପରବର୍ତ୍ତୀ ସମୟରେ 2019 ପର୍ଯ୍ୟନ୍ତ ସେ ବୈଦେଶିକ ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ।